81,500 ଟଙ୍କା ଲୁଟି ନେଲା ଲୁଟେରା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବ୍ରହ୍ମବରଦା ଅଞ୍ଚଳରୁ ଆସିଛି ଅଭିଯୋଗ। ଟ୍ରଲି ଚାଳକ ରମେଶ ଦାସଙ୍କ ଏଟିଏମ୍ କାର୍ଡ ବଦଳାଇ ଜଣେ ଅପରିଚିତ ଯୁବକ ଜିଲ୍ଲାର ବିଭିନ୍ନ ସ୍ଥାନରୁ 81,500 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ସେ ବ୍ରହ୍ମବରଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ରମେଶ ନିଜ ଏଟିଏମ୍ କାର୍ଡ ଧରି ବ୍ରହ୍ମବରଦା ହାଟ ନିକଟସ୍ଥ ଏସ୍ବିଆଇ ଏଟିଏମ୍ କାଉଣ୍ଟରକୁ ଯାଇଥିଲେ। ସେଠାରେ ସେ ଟଙ୍କା ଉଠାଇ ପାରିନଥିଲେ, କାରଣ ଜଣେ ଅପରିଚିତ ଯୁବକଙ୍କୁ କାର୍ଡ ଦେଇ ଟଙ୍କା ଉଠାଇବାକୁ ସେ କହିଥିଲେ। ଚଞ୍ଚକତା କରି କାର୍ଡଟିକୁ ଯୁବକ ଜଣକ ବଦଳାଇ ଦେଇଥିଲା। ଟଙ୍କା ଉଠୁନାହିଁ ବୋଲି କହି ଯୁବକ ଜଣକ ସେଠାରୁ ଚାଲି ଯାଇଥିଲା। କିଛି ସମୟ ପରେ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ତେଲ ଟାଙ୍କିରୁ ମୋଟ 81,500 ଟଙ୍କା ଉଠାଯାଇଥିଲା। ମୋବାଇଲରେ ମେସେଜ ଆସିବା ପରେ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ ରମେଶ। ପରେ ସେ ବ୍ରହ୍ମବରଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ବ୍ରହ୍ମବରଦାର। ଆଉ ମୁଁ ଏଟିଏମ୍କୁ ଯାଇଥିଲି। ଏଟିଏମ୍ରେ ପଇସା ଉଠାଇଲା ବେଳେ ଗୋଟେ ଲୋକ ପଛରେ ଥିଲେ, ଆଉ ତାପରେ ସେ ମୋ ପଛରୁ ଥାଇକିନି ଲୁଚିକିରି ସିକ୍ରେଟ୍ ନମ୍ବରଟା ଜାଣିକି ନେଇଗଲେ। ମୁଁ କାର୍ଡ଼ ପୁରେଇବା ଭିତରେ ଟିକେ ମିଷ୍ଟେକ୍ ହେବାରୁ ଆଉ ସିଏ ସେଠୁ କହିଲେ, "ର, ମୁଁ ବାହାର କରିଦେଉଛି।" ବାହାର କରିଦେବା ପରେ କାର୍ଡ଼ ଚେଞ୍ଜ କରିକି ମୋ ପଇସାକୁ ଅଚିହ୍ନା ଲୋକ ସେ ଇଏ ନେଇଗଲେ। ଆମ ବର୍ଦା ଫାଣ୍ଡିରେ ମୁଁ ଏଫଆଇଆର୍ ଦେଇଛି।